ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ପହଞ୍ଚି ଯାଇଛୁ ଏକ ନୂଆ ଅଧ୍ୟାୟକୁ ନେଇ, ଯେଉଁ ଅଧ୍ୟାୟରେ ଆପଣ ଦେଖିବେ ଏକ ପରିଚିତ ଚେହେରା, ଯାହାକୁ ଆପଣମାନେ ପ୍ରତିଦିନ ଇନଷ୍ଟାଗ୍ରାମରେ ଦେଖନ୍ତି, ତାଙ୍କର ଅଭିନୟକୁ ଭଲ ପାଇଛନ୍ତି, ତାଙ୍କର ପ୍ରତିଟି ଶୈଳୀକୁ ଆପଣ ଆଉ ଟିକେ ପାଦେ ବଢିବା ପାଇଁ ସୁଯୋଗ ମଧ୍ୟ ଦେଇଛନ୍ତି। ତ ମୁଁ ଆଉ କିଛି ବେଶୀ କହୁନି, ଜାଣିବା ତାଙ୍କ ମୁହଁରୁ ତାଙ୍କ ପରିଚୟ ଆଉ ତାଙ୍କ ଜୀବନଶୈଳୀ ବିଷୟରେ। ନମସ୍କାର।
ନମସ୍କାର।
ଆଚ୍ଛା ଅଙ୍କିତା, କେମିତି ଅଛ?
ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ତ ସବୁବେଳେ ପୁରା ଫ୍ରେଶ ଆଣ୍ଡ ପୁରା କୁଲ। ଆଚ୍ଛା, ମୁଁ ବି ଦେଖିପାରୁଛି ସବୁବେଳେ ହସ ହସ ଚେହେରା। ଆଚ୍ଛା, ଏଇ ହସ ପଛରେ କଣ ରାଜଟା କଣ?
ରାଜ କିଛି ନାହିଁ, ବଟ୍ ମାନେ ସବୁଦିନ ହସିବ ଯଦି ନା, ଫେସ୍ ରେ ବି ଚାର୍ମିଂ ରହିବ ଆଉ ଖୁସି ହେଲେ ବାସ୍ ଭଲ ଲାଗେ, ସେଥିପାଇଁ।
ଆଚ୍ଛା, ଦେଖିଲେ, ବହୁତ ସୁନ୍ଦର ଗୋଟେ କଥାଟେ ଶୁଣିଲେ, ହସିଲେ ଆପଣଙ୍କର ଚାର୍ମିଂ ଆସିବ, ଗ୍ଲୋନେସ୍ ଆସିବ। ଆଜିଠୁ ସବୁବେଳେ ହସନ୍ତୁ, ଯାହା ଦୁଃଖ ପଛରେ ଟିକେ ଏଡାଇକିରି ସବୁବେଳେ ହସୁଥାନ୍ତୁ। ଆଚ୍ଛା, ନିହାତି ଭାବେ ଆପଣ ମଧ୍ୟ ଏମିତି ସବୁବେଳେ ହସନ୍ତୁ, ଖୁସିରେ ରୁହନ୍ତୁ, ଆମର ମଧ୍ୟ ଏଇ ଆଶା ରହିବ।
Thank you.
ଆଚ୍ଛା ଅଙ୍କିତା, କେମିତି ଏବେ ଫିଲ୍ ହଉଛି? ଏତେ ସାରା ଫ୍ୟାନ୍ ଫଲୋଇଂ, ଏତେ ସାରା ଭଲ ପାଇବା, ଭାବିଥିଲେ କେବେ ଏମିତି କେବେ ହବ?
ନା, ଏମିତି ତ କେବେ ଭାବିନଥିଲି, କାରଣ ମୁଁ ଏଇଟା ଗୋଟେ ଜଷ୍ଟ ଟାଇମ ପାସ୍ ପାଇଁ ଷ୍ଟାର୍ଟ କରିଥିଲି। ଧୀରେ ଧୀରେ ବଢିଲା ଫଲୋଅର୍ସ ଆଣ୍ଡ ଏବେ ଲୋକ ଟିକେ ଚିହ୍ନୁଛନ୍ତି, ତ ବହୁତ ଖୁସି ଲାଗୁଛି ମତେ ବି ଏବେ।
ଆଚ୍ଛା, ଯୋଉ ଟାଇମ ପାସ୍ ଯୋଉ ଜିନିଷଟା ଭାବିଥିଲେ, ଏବେ ଆପଣଙ୍କର ସେଇଟା ଏଇ ଜର୍ଣ୍ଣିଟା ନିଜର କ୍ୟାରିୟର ଭଳିଆ ହେଇଗଲା, ତ କେମିତି ଲାଗେ? କରିବେ କ୍ୟାରିୟର ୟାକୁ, ଅଭିନୟକୁ କ୍ୟାରିୟର କରିବେ?
ସେମିତି ତ କିଛି ଫିକ୍ସ କରିନି, ବର୍ତ୍ତମାନ ପାଇଁ ଏଇଟା ହିଁ କଣ୍ଟିନ୍ୟୁ ଚାଲିଛି। ମୁଁ ଗୋଟେ ମାନେ ଜବରେ ବି ଅଛି, ତ ଦିଟା ଯାକ ବାଲାନ୍ସ କରିକି ବର୍ତ୍ତମାନ ପାଇଁ ଚାଲିଛି ମୋର life ଟା ବାସ୍।
ଆଚ୍ଛା, ଜବ୍ ବି କରନ୍ତି?
ଆଜ୍ଞା।
କଣ କରନ୍ତି?
ମୁଁ ଗୋଟେ ଜୁଏଲାରୀରେ ଆଜ ଏ ସେଲ୍ସ ରେ ଅଛି।
ଆଚ୍ଛା, ବହୁତ ବଢିଆ କଥା। ଦେଖନ୍ତୁ, ଆମେ ଜାଣିଛୁ ଗୋଟେ ମଧ୍ୟବିତ୍ତ ପରିବାର ବା ମିଡିଲ କ୍ଲାସ ଫ୍ୟାମିଲିରୁ ଆଗକୁ ଆସିବା ବହୁତ ବଡ କଥା। ତ ଝିଅମାନଙ୍କୁ ସେ ସୁଯୋଗ ଦିଅନ୍ତିନି, ସେ ଭାବନ୍ତି ଆମର ଗୋଟେ ପ୍ରବନ୍ଧ ଥାଏ, ସେ ଭିତରେ ଆମକୁ ରଖନ୍ତି। ତ ସେମିତି କିଛି କେବେ ଅସୁବିଧା ଆସିଛି, କୁହନ୍ତି ଏ ସବୁ କରିବା ଠିକ ନୁହଁ, କି ଘରେ ଏମିତି କିଛି କମ୍ପ୍ଲେନ ଆସି କରିଦିଅନ୍ତି ଅନ୍ୟମାନେ ଯେ ଝିଅ ତମର ସେମିତି ରିଲ୍ସ କରେ, ଇନଷ୍ଟାଗ୍ରାମ କରେ, ସେମିତି କିଛି ପ୍ରୋବ୍ଲେମ୍ସ ଆସିଛି?
ନାଇଁ, ଆଜି ଯାଏଁ ସେମିତି ତ କିଛି ପ୍ରୋବ୍ଲେମ ହେଇନି, ବଟ୍ ଏମିତି ବି ନାହିଁ ଯେ ଘରେ ପୁରା ଟୋଟାଲି ସପୋର୍ଟ କରୁଛନ୍ତି। ଏମିତି ନାହିଁ କି ସପୋର୍ଟ ବି କରୁନାହାନ୍ତି, ଏମିତି ବି କହିବିନି କି ସପୋର୍ଟ କରୁଛନ୍ତି ବି ଏମିତି କହିବିନି। ମାନେ ସେ କିଛି ବି କହୁନାହାନ୍ତି, ବାସ୍ କରୁଛୁ କରେ, ଠିକ ଅଛି। ଯେତେବେଳେ ମେ ବି ମତେ ଫିଲ୍ ହଉଛି କି ସେ ମତେ ଦେଖିଲେ ଖୁସି ହୁଅନ୍ତି, ବଟ୍ ଏମିତି ଆଗରେ କୁହନ୍ତିନି କି ତୁ କରୁଛୁ ତ କରେ କରେ ବୋଲି, ସେମିତି କିଛି ନାହିଁ। ବଟ୍ ମତେ ଫିଲ୍ ହଉଛି କି ସେ ଯେତେବେଳେ ମୋ ଭିଡିଓଜ ଦେଖନ୍ତି ତାଙ୍କୁ ବି ଭଲ ଲାଗେ ବୋଲି, ତ ଏଇଟା ଖୁସି
ନିହାତି ଭାବେ ଆମେ ମଧ୍ୟ ସେଇଟାକୁ ସମ୍ମାନ ଦଉ, ଘରେ ଯୋଉଟା ପସନ୍ଦ କରିବେ ଆମେ ସେଭଳିଆ କରୁ। ଆମେ ମଧ୍ୟ ପରିବାରକୁ ଯଦି ସମ୍ମାନ ଦବା, ସେମାନେ ମଧ୍ୟ ଆମ ଲକ୍ଷ୍ୟକୁ ଆଉ ଟିକେ ଆଗକୁ ବଢାଇବା। ଆଚ୍ଛା, କଣ କହିବ ତମ ଭଳି ଯୋଉମାନେ ମିଡିଲ କ୍ଲାସ ଫ୍ୟାମିଲିରୁ ଏମିତି କିଛି ନିଜର କଳା କୌଶଳକୁ ଆଗକୁ ନଉଛନ୍ତି ବା ଲୋକଙ୍କ ସାମ୍ନାରେ ପହଞ୍ଚଉଛନ୍ତି, ସେମାନଙ୍କୁ କଣ କହିବ?
ସେମାନଙ୍କୁ ତ କହିବି ଅଲ୍ the best, ଭଲ କଣ୍ଟେଣ୍ଟ ତିଆରି କରନ୍ତୁ, ଭଲ ଭଲ ଦେଖାଯାଆନ୍ତୁ ନିଜ ମାନେ କ୍ୟାମେରାରେ, ଭଲ ଭଲ କଣ୍ଟେଣ୍ଟ ତିଆରି କରନ୍ତୁ, ଏମିତି ଯେମିତିକି ଲୋକଙ୍କ ପାଖକୁ ଅଧିକରୁ ଅଧିକ ପହଞ୍ଚି ପାରିବେ, ସେମିତି ଟ୍ରାଏ କରନ୍ତୁ।
ଆଚ୍ଛା, ତମେ ଏବେ ଯୋଉ କହିଲ ଭଲ ଦେଖା ଯାଆନ୍ତୁ, ନିହାତି ଭାବେ ତମେ ତ ବହୁତ ଦେଖିବାକୁ ବହୁତ ସୁନ୍ଦର, ତ ନିହାତି ଭାବେ ଏମିତି ବ୍ୟୁଟିଫୁଲ ଦେଖାଯାଉଛ।
Thank you.
ଆମକୁ ତ ଦେଖିଲେ ଆହୁରି ଖୁସି ଲାଗୁଛି ଏମିତି ବ୍ୟୁଟିଫୁଲ ଚେହେରାକୁ ପାଖରେ ପାଇକି। ତ ତମେ ଭାବୁଛ କି ଯୋଉ ଇନଷ୍ଟାରେ ଲୋକ ଭଲ ପାଆନ୍ତି ବା ସୋସିଆଲ ମିଡିଆରେ ଭଲ ପାଆନ୍ତି, ଚେହେରାଟା ନିହାତି ଦରକାର?
ନାଇଁ, ଚେହେରା ତ ସେମିତି କିଛି ଦରକାର, ମାନେ ବହୁତ ଯୋଉଟା ବି ବାଲାନ୍ସ, ଏମିତି କିଛି ନାହିଁ ଯେ ଟ୍ୟାଲେଣ୍ଟ ହଉଛି ମଷ୍ଟ ରହିଲା। ଆପଣ କେମିତି ବି ଦେଖାଯାଆନ୍ତୁ, ସେମିତି କିଛି ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି ଯିଏକି ଚେହେରାରୁ ଭଲ ଦିଶନ୍ତିନି, ଫିର ବି ଟ୍ୟାଲେଣ୍ଟ ଭରି ହେଇକି ଥାଏ। ତ ମୁଁ କହିବି ଦିଟା ଯାକ ନିହାତି, ମାନେ ଲୁକ୍ସ ସେମିତି କିଛି ଡଜଣ୍ଟ ମ୍ୟାଟର, ବଟ୍ ଟ୍ୟାଲେଣ୍ଟ ଥିବା ନିହାତି ଦରକାର।
ତ ଦେଖିଲେ, ନିହାତି ଭାବେ ଟ୍ୟାଲେଣ୍ଟଟା ନିହାତି ଦରକାର। ଆପଣ ଯଦି ଟ୍ୟାଲେଣ୍ଟ ଅଛି, କିଏ ବି ରୋକି ପାରିବେନି, ଆପଣ ନିହାତି ଭାବେ ଆଗକୁ ଯାଇପାରିବେ। କଣ କହିବ, ମାନେ ଆଗକୁ କଣ ଭାବିଛ, ଲକ୍ଷ୍ୟ କଣ ରଖିଛ ଆଗାମୀ ଜୀବନରେ?
ମୁଁ ଯୋଉ ଜବରେ ଅଛି ସେଇ ଲାଇନରେ ହିଁ କଣ୍ଟିନ୍ୟୁ କରିବି ଆଣ୍ଡ ଏଇଟା ବି ମୁଁ ଭାବିଛି, ମାନେ ଏଇ ଲାଇନରେ ବି ଟିକେ କଣ୍ଟିନ୍ୟୁ କରିବା ପାଇଁ କି, ତ ଦେଖିବି ବହୁତ କେମିତି ବାଲାନ୍ସ ହେଇକି ଆଗକୁ ଚାଲିବ, ସେମିତି ଟ୍ରାଏ କରିବି ନିହାତି।
ଆଚ୍ଛା, ଯୋଉ ଅଭିନୟ ଭଲ ଲାଗିଲାନି ଧୀରେ ଧୀରେ, ମାନେ ସେଇଟା କଣ ପିଲାବେଳୁ ଇଚ୍ଛା ଥିଲା ନା କଣ?
ହଁ, ଛୋଟବେଳୁ ହିଁ ମୋର ଇଚ୍ଛା ଥିଲା ମୁଁ ଅଭିନୟ କରିବି, ଆଉ ଡ୍ୟାନ୍ସ ପ୍ରତି ବି ମୋର ବହୁତ ଆଗ୍ରହ ଅଛି, ତ ଚାଲିଛି ଛୋଟବେଳୁ ହିଁ।
ଆଚ୍ଛା, ଫେଭରେଟ ହିରୋ କିଏ?
ଯଦି ଓଡିଆରେ କହିବି ତ ବାବୁସାନ।
ବାବୁସାନ, chocolate hero.
ଆଜ୍ଞା।
ଆଚ୍ଛା, ହିରୋଇନ?
ହିରୋଇନ ଯଦି କହିବି, ମତେ ପ୍ରିୟା ଭଲ ଲାଗେ।
ପ୍ରିୟା ଭଲ ଲାଗେ। ନିହାତି ଭାବେ ତମେ କୋଉ ଦିନ ତମେ ଏମିତି ଜାଗାକୁ ପଳେଇବ, ସମସ୍ତେ କହିବେ ଆମର ଫେଭରେଟ ଅଙ୍କିତା।
ସେତେବେଳେ ଆମକୁ ଭଲ ଲାଗିବ। ଯେହେତୁ ଆମେ ମଧ୍ୟ ଷ୍ଟୁଡିଓରେ ଆମେ ଅଙ୍କିତାକୁ ନେଇକି ଆସିଲୁ, ତାଙ୍କୁ ମଧ୍ୟ କିଏ ଫେଭରେଟ କହିଲାଣି, ତ ଏମିତି ଦିନ ଆସୁ। ଆଚ୍ଛା, ପଢାପଢି କଣ କରିଛନ୍ତି?
ପଢାପଢି ମୋର ଗ୍ରାଜୁଏସନ ସରିଛି।
ଗ୍ରାଜୁଏସନ ସରିଛି, ମାନେ କୋଉଠି, ବ୍ରହ୍ମପୁର?
ହଁ, ବ୍ରହ୍ମପୁରରୁ ସରିଛି।
ଆଚ୍ଛା, ଘରେ କିଏ କିଏ ରୁହନ୍ତି?
ଘରେ ମୋ ମାମା ଅଛନ୍ତି, ମୋ ପାପା ଅଛନ୍ତି, ମୋ ଦିଦି ଅଛି ଆଣ୍ଡ ମୋର ପୁତୁରା ବି ରହୁଛି।
ଆଚ୍ଛା, ବାପା କଣ କରନ୍ତି?
ଆଉ ବିଜନେସ୍।
ବିଜନେସ କରନ୍ତି। ଆଚ୍ଛା, ମମି ଯେହେତୁ ମା ମାନେ ବେଶୀ ପ୍ରତିବନ୍ଧ କରନ୍ତି ନାଇଁ, ଯେହେତୁ ଝିଅଙ୍କୁ ଟିକେ ଆଡଭାନ୍ସ କରିବା ପାଇଁ, ତ ମମି ସପୋର୍ଟ କରନ୍ତି ନାଇଁ ଏମିତି କରନ୍ତିନି ଏ ଦିଗରେ?
ନାଇଁ, ସପୋର୍ଟ ତ କରନ୍ତି ତ କହିବିନି, ବଟ୍ ଯେତେବେଳେ ମୁଁ କରେ ନା, ସେ ଖୁସି ହୁଅନ୍ତି। ତ ଏଇଟା ମୁଁ କହିବିନି କି ପୁରା ହିଁ ସପୋର୍ଟ କରନ୍ତି, ବଟ୍ ଯେତେବେଳେ ଭିଡିଓ ଦେଖନ୍ତି ନା, ଖୁସି ହେଇଯାନ୍ତି, ଆରେ ଏଇଟା ଏମିତି ଭଲ ହେଇଛି, ଏମିତି କର।
ମାନେ ମା ମାନେ ଏଇଥିପାଇଁ ମାନେ ଆଗୁଆ ଦେଖାନ୍ତିନି ସପୋର୍ଟ, ଯଦି ବେଶୀ ଦେଖେଇଲେ କାଳେ ଝିଅ ଆଉ ଟିକେ ଆଡଭାନ୍ସ ହେଇଯିବ। କିନ୍ତୁ ଭିତରେ Support ଟା ଥାଏ।
ସେଇଥିପାଇଁ maybe। ଥାଏ,
ଆଚ୍ଛା, ଏମିତି ସପୋର୍ଟ ରହିଥାଉ। ଇନଷ୍ଟାଗ୍ରାମରେ ଫଲୋଅର କେତେ ହେଲେଣି?
ଏବେ 1 ଲାଖ 30 ଅଛନ୍ତି।
1,30,000। ଆଚ୍ଛା, ଏତେ ସାରା, ମାନେ କେତେ ବର୍ଷ, କେବେଠୁ ଷ୍ଟାର୍ଟ କଲେ ଏଇ ଯୋଉ ଭିଡିଓ କରିବା?
ମୁଁ ପାଖାପାଖି ଗୋଟେ 2 ଇୟର ବ୍ୟାକ୍ ଷ୍ଟାର୍ଟ କରିଥିଲି ମୋର ଏଇ ଜର୍ଣ୍ଣି, ତ ଏବେ 1 ଲାଖ 30 ଅଛନ୍ତି ଆଉ।
ଆଚ୍ଛା, 2 ବର୍ଷରେ ଏତେ ଜର୍ଣ୍ଣିଟା ଏତେ ସଂଖ୍ୟାରେ ଏତେ ଲୋକଙ୍କ ପାଖରେ ପହଞ୍ଚିଛି, ନୁହଁ? ଆଚ୍ଛା, କଣ କହିବ, ମାନେ ଆଗକୁ ଏମିତି ଆଉ ଫଲୋଅର୍ସ କେମିତି କମେଣ୍ଟ କେମିତି କରନ୍ତି? ମାନେ ବ୍ୟାଡ୍ କମେଣ୍ଟ ବେଶୀ ଆସେ ୟା ଗୁଡ କମେଣ୍ଟ ବେଶୀ ଆସେ?
ଦିଟା ଯାକ ହିଁ ଆସେ, ପଜିଟିଭ ବି ଆସେ, ନେଗେଟିଭ ବି ଆସେ। ପଜିଟିଭ ତ ଆସିଲେ ବହୁତ ଭଲ ଲାଗେ, ନେଗେଟିଭ ଆସିଲେ ଟିକେ ଖରାପ ଲାଗେ, ବଟ୍ ସେଟାକୁ ମୁଁ ଆଜ ଏ ପଜିଟିଭ ହିଁ ନିଏ।
ଆଚ୍ଛା, ନେଗେଟିଭ ଗୁଡା କିଛି ଏଫେକ୍ଟ କରେ କି ତମ ଜୀବନରେ?
ଆଉ ନା, ଯଦି ଜଣେ କିଛି ବି କରୁଛି ତ ଲୋକ ସେଟାକୁ ଦିଟା ୱେରେ ନେବେ, ପଜିଟିଭ, ନେଗେଟିଭ। ବଟ୍ ସେଇଟା ନବା ଉପରେ ଡିପେଣ୍ଡ ରହୁଛି କି ଆପଣ ପଜିଟିଭରେ ନେବେ କି ନେଗେଟିଭରେ ନେବେ। ତ ସେଟା ମୁଁ ଆଜ ଏ ପଜିଟିଭ ହିଁ ନିଏ, ଯୋଉଟା କି ମତେ ଆଗକୁ କରିବାକୁ ବି ଆହୁରି ଟିକେ ସପୋର୍ଟ ମିଳିଯାଏ କି ନାଇଁ ନାଇଁ, କରିବାର ହିଁ ଅଛି ବୋଲି।
ଆଚ୍ଛା, ମାନେ ଲୋକମାନେ ଜାଣନ୍ତିନି ଏଇଥିରେ କିଛି ପଇସା ଅର୍ନିଂ ଫର୍ନିଂ କିଛି ହୁଏ ବୋଲି। ଆଚ୍ଛା, ତମେ କିଛି ଅର୍ନିଂ କରିସାରିଲଣି?
ନାଇଁ, ଦେଖନ୍ତୁ, କିଛି ବି ରିଲ୍ସ ପୋଷ୍ଟ କଲେ ତ ସେମିତି କିଛି ଅର୍ନିଂସ ହୁଏନି। ଯାହା ବି ବ୍ରାଣ୍ଡ ପ୍ରମୋସନ ବଗେରା ଆସେ, ସେଇଥିରୁ ହିଁ ଅର୍ନିଂସ ହୁଏ, ଯୋଉଟା କି ତା ପଛରେ ବହୁତ ଷ୍ଟ୍ରଗଲ୍ସ ରହିଛି। ତ ସେଇଟା କଲା ପରେ ହିଁ ଯାହା ବି ଅର୍ନିଂସ ହୁଏ।
ଆଚ୍ଛା, ତମର କିଛି ପ୍ରମୋସନ ଏମିତି କିଛି ପାଇଲଣି?
ଆଜ୍ଞା।
ଆଚ୍ଛା, ଏବେଠୁ ମାନେ 2 ବର୍ଷରୁ ଏବେ ପର୍ଯ୍ୟନ୍ତ କିଛି ଅର୍ନିଂ କଣ କରିଥିବ?
ସେମିତି କିଛି ବିଗର ଅର୍ନିଂ
କିଛି ଲୁଚାଅନି, ଆମେ ତମର କିଛି ପଇସା ସେୟାରିଂ କରିବୁନି ବା ଦବୁନୁ, କିନ୍ତୁ ଜଣେଇ ପାରିବ ଆମ ଦର୍ଶକଙ୍କୁ।
ନାଇଁ, ସେମିତି କିଛି ବିଗର ଅର୍ନିଂସ ତ ନାହିଁ, ବଟ୍ ମୁଁ କହିବି ଯାହା ବି ଅର୍ନିଂସ କରୁଛି, ମତେ ଖୁସି ଲାଗୁଛି କି ମୋର କିଛି ଏକ୍ସଟ୍ରା Income ବି ହଉଛି।
ନିଜେ satisfied।
ହଁ।
ସବୁବେଳେ ନିଜେ ସାଟିସ୍ଫାଇ ରୁହନ୍ତୁ, ନିଜ କାମରେ ହଉ ବା ନିଜ ପଇସାରେ ହଉ, ସବୁବେଳେ ଖୁସି ରୁହନ୍ତୁ। ପଇସାଟା ବଡ କଥା ନୁହଁ, ଖୁସିଟା, ନିଜ ଯୋଉଥିରେ ଖୁସି ମିଳୁଛି ସେଇଥିରେ ଖୁସି ରହିବାଟା ବଡ କଥା। ଆଚ୍ଛା, ଆଗାମୀ ଜୀବନରେ କଣ କହିବେ, ମାନେ ଯୋଉମାନେ ତମ ଭଳି ମିଡିଲ କ୍ଲାସ ଝିଅ ହଉ କି ଆଉ ଯୋଉମାନେ ବି ଚାହାନ୍ତି ନିଜ କଳାକୁ ଆଉ ଟିକେ ଆଗକୁ ଆଣିବା ପାଇଁ, ସୋସିଆଲ ମିଡିଆରେ ଅଛନ୍ତି, କଣ କହିବେ ତାଙ୍କୁ?
ମୁଁ କହିବି ତ ତାଙ୍କୁ, ସେ ନିହାତି ଭାବରେ ଆଗକୁ ବଢନ୍ତୁ। ସେମିତି କିଛି ଭଲ କରିକି ମାନେ ଲୋକଙ୍କ ଆଗକୁ ଆସନ୍ତୁ, ଯୋଉଟା କି ଲୋକ ଟିକେ ଅଧିକ ଚିହ୍ନିବେ, ଅଧିକ ଜାଣିବେ। କିଛି ଗୋଟେ ୟୁନିକ୍ ନେଇକି ଆସନ୍ତୁ, ବାସ୍। All the best.
ଆଚ୍ଛା, ତମେ ଦେଖିବାକୁ ସୁନ୍ଦର, ତା ସହିତ ଭିଡିଓ ଭଲ କର, ଏମିତି କିଛି ପ୍ରପୋଜ କିଏ କରିଛନ୍ତି? ଏମିତି ତ କରନ୍ତି ଖାଲି। ଆଚ୍ଛା, ସେମିତି କିଛି ଆସିଛି କି?
ହଁ, ସେମିତି ତ ଆସେ ବହୁତ, ବଟ୍ ଏଇଟା ତ କମନ ଆଜିକାଲିର।
ଆମ ପାଖରେ ଏଠି ସିକ୍ରେଟ ଟା ଏଠି ଲୁଚା ଯାଉଛି ନା?
ନାଇଁ, ସିକ୍ରେଟ ସେମିତି କିଛି ନାହିଁ, ବଟ୍ ଏମିତି ତ ଆସେ ବହୁତ, ବଟ୍ ସେଟା ଗୋଟେ ମ୍ୟାନେଜ କରିକି ଚାଲେ ମୁଁ।
ମ୍ୟାନେଜ କରିକି ଚାଲ। ଆଚ୍ଛା, କୋଉ ଦିନ ମ୍ୟାନେଜ ଟା, କୋଉ ଦିନ ଯିଏ ଖୁସି ଲାଗିବ ତାକୁ ମଧ୍ୟ ନିଜେ ପ୍ରପୋଜ କରିନବ, ତାପରେ ଗୋଟେ ସୁନ୍ଦର ଜୀବନ ସାଥୀ ବାଛି ନବ। ଆଚ୍ଛା ଅଙ୍କିତା, ତମେ ଯେତେବେଳେ ଏଗୁଡା କରୁଛ ବା ତମର ଅଭିନୟ ଜୀବନକୁ ଆଗକୁ ନଉଛ, ତମ ଘରେ ମଧ୍ୟ ସପୋର୍ଟ କରନ୍ତି? ହୁଏତ ପୁରା ନ ଖୋଲିକି କହିଲେ ମଧ୍ୟ ଭିତରେ ସପୋର୍ଟ କରନ୍ତି। ସେମିତି ତମେ ଯଦି କାଲି ସକାଳକୁ ଗୋଟେ ପରିବାର ଗଢ କିମ୍ବା ନିଜେ ବାହା ହେଇଯାଅ, ସେତେବେଳେ ତମ ଘରେ ମଧ୍ୟ ତମ ଛୁଆ ଯଦି ଚାହିଁବ ଏମିତି ଅଭିନୟ ଦୁନିଆକୁ ଯିବ, ତମେ କେମିତି କୋଉ ମାନେ କୋଉ ପ୍ରକାର ସପୋର୍ଟ କରିବ କି ନା ସେତେବେଳେ ବି ତମେ ମଧ୍ୟ ଏମିତି କହିବ, ନା ନା, ଏସବୁ ଠିକ ନୁହଁ କହିବ?
ନା, ମୁଁ ଯଦି ସେ ଯିବାକୁ ଚାହୁଁଛି ତ ଡେଫିନେଟଲି ମୁଁ ସପୋର୍ଟ କରିବି। କଣ ପାଇଁ ନା ମତେ ବହୁତ ଇଣ୍ଟରେଷ୍ଟ ଅଛି, ତ ମୁଁ ବି ଚାହୁଁଛି, ଯଦି ସିଏ ଯଦି ଚାହୁଁଛି ଏଇ ଲାଇନରେ ଯିବା ପାଇଁ କି, ତ ମୁଁ ଡେଫିନେଟଲି ତାକୁ ସପୋର୍ଟ କରିବି।
ଆମେ ତ କହିବୁ, ମାନେ ସିଏ ତ ସପୋର୍ଟ କରିବେ, କିନ୍ତୁ ଆମେ କହିବୁ ଯିଏ ଯୋଉ ଦିଗରେ ଥାଆନ୍ତୁ, ଯାହାର ଯୋଉଟା ଇଚ୍ଛା, ସେତେବେଳେ ଆମେ ନିଶ୍ଚୟ ତାଙ୍କୁ ସପୋର୍ଟ କରିବା କଥା, ଆଗକୁ ନବା କଥା। କାହିଁକି ନା ଆମେ ଯଦି ଜଣେ ଡକ୍ଟର ହବାକୁ ଚାହୁଁଛୁ, ତାକୁ ପୋଲିସରେ ଭର୍ତ୍ତି କରିବା, ସେ ଜମାରୁ ସେଥିରେ ଆଗକୁ ଯାଇପାରିବ ନାହିଁ। ତେଣୁ ଯିଏ ଯୋଉଟାକୁ ଚାହୁଁଛି ବା ଯୋଉଟାକୁ କ୍ୟାରିୟର କରିବାକୁ ଚାହୁଁଛି, ଆମେ ସେଥିରେ ସପୋର୍ଟ କରିବା କଥା ନା କଣ?
ନିହାତି।
ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ତମେ ଆମ ଷ୍ଟୁଡିଓକୁ ଆସିଲ, ଆମ ସହ କଥା ହେଲ, ଏତେ ସାରା ନିଜର କଥା ସେୟାରିଂ କଲ। ଆଉ ତମକୁ ଯୋଉମାନେ ଭଲ ପାଉଛନ୍ତି ନିହାତି ଭାବେ ଆଜି ଦେଖୁଥିବେ, ଖୁସି ମଧ୍ୟ ହଉଥିବେ। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଏମିତି ଆଗାମୀ ଜୀବନରେ ବହୁତ ସଫଳତାର ପାହାଚ ବା ସିଡି ଚଢୁଥାଅ। ରହୁଛୁ।
You.
ନମସ୍କାର।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତି ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।